ବିଗୁଡୁଛି ରାଉରକେଲାର ଆଇନ ଶୃଙ୍ଖଳା। ଚୋରି, ରାହାଜାନି, ଗୁଣ୍ଡାଗିରି ସହ ବଢୁଛି ଦୁଷ୍କର୍ମ ମାମଲା। ସହରରେ ନାହିଁ ସିସିଟିଭି କ୍ୟାମେରା। ପୋଲିସର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ। ରାଉରକେଲା ସହରର ବନ୍ଧମୁଣ୍ଡା ଡିଜେଲ କଲୋନୀରେ ରେଲୱେ ଜେଇ ଦିଲୀପ ପଣ୍ଡାଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ରାତିରେ ଘରେ ପଶି ଜେଇଙ୍କୁ ବାନ୍ଧିବା ପରେ ତାଙ୍କ ପତ୍ନୀ ଓ ପୁଅକୁ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ଲୁଟେରା। 5 ଜଣ ଡକାୟତ 35 ଭରି ସୁନା ଅଳଙ୍କାର ଓ ନଗଦ 10,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘର ବାଉଣ୍ଡ୍ରି ଭାଙ୍ଗିବା ସହ ଝରକା ଲୁହାକୁ କଟରେ କାଟି ଘରେ ପଶିଥିଲେ ଲୁଟେରା। ଡକାୟତି ସମୟରେ ଡକାୟତମାନେ ପଡ଼ିଶା ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି।
ଆମେ ଶୋଇଛୁ, ଆମେ ଜାଣିନୁ, କିନ୍ତୁ ଅଚାନକ ଆମକୁ ଆଟାକ୍ କରିଛନ୍ତି। ମୋତେ ମାଡ଼ି ବସିକି ଧରିଲେ ଆଉ ଗଳା ପାଖରେ ଗୋଟେ ଅସ୍ତ୍ର ଲଗେଇଲେ। ଆଉ ମୋ ମିସେସ୍କୁ ବି ସେମିତି ଇଏ କରିଛନ୍ତି। ପିଲାକୁ ଡରେଇ ଦେଇଛନ୍ତି। ତାକୁ କିଛି ଆଟାକ୍ କରିନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ତାକୁ ଡରେଇ ଦେଇଛନ୍ତି। ସେ ବସିଛି ଆଉ ସେମାନେ ସବୁ ଲୁଟି ନେଲେ। 5 ଜଣ ଥିଲେ, ଏଇ ଝରକା କାଟିକି ବସିଛନ୍ତି।
ଆମେ ଶୋଇଥିଲୁ ରାତି 12:45 ପାଖାପାଖି। ହଠାତ୍ ଦେଖିଲା ବେଳକୁ ଯାଇକି 5ଟା ଲଡ଼କା ଆମ ବେକରେ ଚାକୁ। ରାତିରେ ପଢ଼ାପଢ଼ି କରି ଲେଟ୍ରେ ଶୋଉ, ଆମେ ଭାବିନୁ ଯେ ଏମିତି ହେବ ବୋଲି, କିନ୍ତୁ ହଠାତ୍ ଚାହିଁଲା ବେଳକୁ ଏମିତି ଚାକୁ, ମୋ ହଜବେଣ୍ଡକୁ ବାନ୍ଧି ମୋ ବେକରେ ଚାକୁ, ସବୁ ଲୁଟପାଟ କରି ନେଇକି ଚାଲିଗଲେ।
ଅଭିଯୋଗ ପାଇବା ପରେ ବନ୍ଧମୁଣ୍ଡା ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ଅତିରିକ୍ତ ଏସ୍ପି, ଡିଏସ୍ପି, ବନ୍ଧମୁଣ୍ଡା ଥାନା ପୋଲିସ, ଡଗ୍ ସ୍କ୍ୱାଡ ଓ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛନ୍ତି। ଡକାୟତ ବ୍ୟବହାର କରିଥିବା କଟର ଜବତ କରାଯାଇଛି। ଡକାୟତମାନେ ମୁହଁରେ କପଡ଼ା ବାନ୍ଧିଥିବା ଅଭିଯୋଗ ହୋଇଛି। ଘଟଣା ପରେ ରେଲୱେ କର୍ମଚାରୀ ଭୟଭୀତ ହୋଇପଡ଼ିଛନ୍ତି।
घर में चोरी किया लोगों ने, उसको भी बाहर से बंद किया हुआ था और उसका जो लोगों का घर में डकैती किया वो लोगों का घर में भी माने सामने का दरवाज़ा खुला हुआ है, पीछे से रूम दरवाज़ा खुला हुआ है। हम जाके देखा, वो लोग अंदर रूम में बंद किया हुआ था। वो लोगों का अंदर रूम का दरवाज़ा खोल के वो लोगों को निकाला है।
तो हम लोग का यहाँ सेफ्टी बहुत मुश्किल हो रहा है, क्योंकि चोरी हो रहा है, क्वार्टर में कोई रहे नहीं रहे, इस परिस्थिति में हम लोग को यहाँ रहना मुश्किल हो जा रहा है। चोरा पहले तो हो रहा था कि जो घर में नहीं रहते तो ताला तोड़ के हो रहा था। अभी तो जैसे यहाँ पे हुआ इनका, ये तो आदमी रहते काट के निकल गया। अभी हम लोग ड्यूटी करेंगे किस भरोसा में, रहेंगे किस भरोसा में?
ପେଟ୍ରୋଲିଂ ଗାଡ଼ି ମଧ୍ୟ ରାତିରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲେ, ଖୋଜାଖୋଜି କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନେ ମିଳିନାହାନ୍ତି। ଏ ସଂକ୍ରାନ୍ତରେ ଆଜି ଦିଲ୍ଲୀପ ବାବୁଙ୍କ ରିପୋର୍ଟ ଆଧାରରେ ଆମର ବନ୍ଧମୁଣ୍ଡା ଥାନା କେସ୍ ନମ୍ବର 225, 310 କ୍ଲଜ୍ 2 BNS ଏବଂ 331ରେ ରୁଜୁ କରାହେଇକରି ତଦନ୍ତ ଚାଲିଛି।
ଦିନକୁ ଦିନ ବିଗୁଡୁଛି ରାଉରକେଲାର ଆଇନ ଶୃଙ୍ଖଳା। ଦିନ ଦ୍ୱିପହରେ ଚୋରି, ଦାଦାଗିରି ଓ ଦୁଷ୍କର୍ମ ଘଟଣା ବଢୁଥିବାରୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସହରବାସୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।